ଜୟ ଜଗନ୍ନାଥ। ଓଡ଼ିଶାର ସବୁଠୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା 1999 ମସିହା ଅକ୍ଟୋବର 29 ତାରିଖ। ଇତିମଧ୍ୟରେ ମହାବାତ୍ୟାକୁ ପୁରୁଛି 23 ବର୍ଷ। ମହାବାତ୍ୟାର ମହାତାଣ୍ଡବ ପାଖରୁ ଦେଖିଥିବା ଲୋକ ଅକ୍ଟୋବର ମାସ ଆସିଲେ ଏକ ଅଜଣା ଭୟରେ ଆତଙ୍କିତ ହୋଇଥାନ୍ତି। ନିକଟରେ ସିତରଙ୍ଗ ମହାବାତ୍ୟାକୁ ନେଇ ଓଡ଼ିଶାବାସୀ 1999 ମସିହାର ପ୍ରକୃତିର ତାଣ୍ଡବକୁ ମନେ ପକାଇ ଭୟଭୀତ ହୋଇଥିଲେ। ଅବଶ୍ୟ ସିତରଙ୍ଗ ବାଂଲାଦେଶରେ ପ୍ରଳୟ ରହିଛି, ଅନ୍ୟପଟେ ଯାହାକି 1999 ମହାବାତ୍ୟାର ସେହି ଦୃଶ୍ୟକୁ ଦେଖିଥିବା ଲୋକଙ୍କ ଦେହ ଆଜି ବି ଶିହରି ଉଠେ। ଏବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ କରି ଜଣାଇବା ସହ ଆପଣଙ୍କ ସେପଟେ ବର୍ତ୍ତମାନ ସମୟରେ ଥଣ୍ଡା ପଡ଼ିବା ଆରମ୍ଭ ହେଲାଣି କି ନାହିଁ, ନିହାତି ରୂପରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। 1999 ମସିହା ଅକ୍ଟୋବର 29 ତାରିଖ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ସୁ ସୁ ହୋଇ ମାଡ଼ି ଆସିଥିଲା ପବନ। ଛିନଛତ୍ର କରିଯାଇଥିଲା ସବୁକିଛି। 30 ଘଣ୍ଟାର ତାଣ୍ଡବ ପୁରା ଛାରଖାର ହୋଇଯାଇଥିଲା ଅର୍ଦ୍ଧାଧିକ ଓଡ଼ିଶା। ଶତାବ୍ଦୀରେ ସବୁଠୁ ପ୍ରଳୟଙ୍କାରୀ ମହାବାତ୍ୟାରେ ଉଜୁଡ଼ି ଯାଇଥିଲା ଅନେକ ପରିବାର, ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକ। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଏରସମା ଓ ଅସ୍ତରଙ୍ଗ। ପାରାଦୀପର ଷଣ୍ଡକୁଦ ବସ୍ତି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ମହାବାତ୍ୟାର 5 ଦିନ ପୂର୍ବରୁ ଗଲ୍ଫ ଅଫ୍ ସିଆମରେ ଲଘୁଚାପକୁ ନେଇ ପାଣିପାଗ ଯାହାକି ଅକ୍ଟୋବର 24ରେ ଆକଳନ କରିଥିଲା। ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଜିଲ୍ଲା ନଦୀ କୂଳିଆ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ ମଧ୍ୟ କରାଯାଇଥିଲା। ଅକ୍ଟୋବର 29 ସକାଳ ପ୍ରାୟ 10ଟା 30ରେ ଜଗତସିଂହପୁରର ଏରସମା ଓ ବାଲିକୁଦା ମଧ୍ୟରେ ମହାବାତ୍ୟା ମାଡ଼ ହୋଇଥିଲା। ସେତେବେଳେ ପବନର ବେଗ ଏମିତି ଥିଲା ଯେ ଯାହାକି ଆନେମୋମିଟର ବି ଫେଲ୍ ମାରିଥିଲା, ମାପି ପାରିନଥିଲା ମହାବାତ୍ୟାରେ ବହୁଥିବା ପବନ ବେଗକୁ। ଉପକୂଳ ଓଡ଼ିଶାରେ 3 ଦିନ ଧରି ରହିଥିଲା ବର୍ଷା। ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପୂର୍ବ ଦିଗରୁ ଯାହାକି 5 କିଲୋମିଟର ଦୂରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା। କ୍ରମଶଃ ଶକ୍ତିଶାଳୀ ହୋଇ ମହାବାତ୍ୟାରେ ପରିଣତ ହୋଇଥିଲା। ପ୍ରଭାବିତ ହୋଇଥିବା ଉପକୂଳ ଓଡ଼ିଶାରେ 14ଟି ଜିଲ୍ଲା, ଉପକୂଳ ଓଡ଼ିଶାରେ ଯାହାକି 29ଟି ସହର ସହ କଟକ ଏବଂ ଭୁବନେଶ୍ୱର ମଧ୍ୟ ମହାବାତ୍ୟାର ତାଣ୍ଡବ ରଚିଥିଲା। ସରକାରୀ ଭାବେ 9995 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ବେସରକାରୀ ଭାବେ ଯାହାକି 50,000ରୁ ଅଧିକ ରହିଛି। ବାପା ମା ଛେଉଣ୍ଡ ହୋଇଯାଇଥିଲେ ପ୍ରାୟ 1500 ଶିଶୁ। କେବଳ ଜଗତସିଂହପୁର ଜିଲ୍ଲାର ନିଖୋଜ ହୋଇଥିଲେ 8000ରୁ ଅଧିକ ଲୋକ, 7000ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଥିଲେ। 3,15,000ରୁ ଅଧିକ ଲୋକ ଯାହାକି ଗୃହପାଳିତ ପଶୁ ହରାଇଥିଲେ। ବେଘର ହୋଇଥିଲେ ଲକ୍ଷାଧିକ ଲୋକ। 23,129ଟି ଘର ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଥିଲା। ମହାବାତ୍ୟାର ସେଦିନ ଆଜି ବି ମନେ ପଡ଼ିଲେ ସମସ୍ତଙ୍କ ଛାତିରେ ଛନକା ପଶିଥାଏ, ଆଖି ଜକେଇ ଆସେ ଏବଂ ଏବେ ବି ଅକ୍ଟୋବର ମାସ ଆସିଲେ ଥରି ଉଠନ୍ତି ମହାବାତ୍ୟାକୁ ସାମ୍ନା କରିଥିବା ଲୋକ।